କିଛି କୁହ, କିଛି କହିବ? କିଛି କହୁନୁ, କୁହ।
କଣ ଖାଇଛ ସକାଳେ କହିଦେ, ହ୍ୟାପି ରଜ।
ହ୍ୟାପି ରଜ।
କହିଦେ।
ଆଉ କିଛି? ତମେ କିଛି କୁହ।
କଣ ରଜ, ହ୍ୟାପି ରଜ।
ଦୁଃଖ ଦେଖି। ହଁ, କୁହ।
ହ୍ୟାପି ରଜ। ବହୁତ ଦିନ ପରେ।
ଆମେ ଶୀତ ଘରେ ଆସିକି ପହଞ୍ଚି ଯାଇଛୁ।
ଆଜି ଚୁଲିରେ ରୋଷେଇ।
ଆଉ ଏଠି ମଟନ ହଉଛି, ମଟନ ଖାଇବି ବୋଲି ଆସିଯାଇଛି। ତ ଆଜି ରଜ, ହ୍ୟାପି ରଜ ସମସ୍ତଙ୍କୁ। ଆଉ ମୁଁ ଆଜି ସିତୁନ ଘରକୁ ଆସିଛି। ଆକ୍ଚୁଆଲି ତାଙ୍କର ଡାକିଥିଲେ ଖାଇବାକୁ ମଟନ ନା। ଆଉ ସିତୁନ ଆଜି ମୋ ସହିତ ପଳେଇବ। ଏ ହେ, ଖେଳୁଛି, ମନା କର। ତ ସକାଳୁ କିଛି ବ୍ଲଗ୍ ହେଇନି, କାହିଁକି ନା ମୁଁ ବହୁତ ବ୍ୟସ୍ତତା ଭିତରେ ଗତି କରୁଥିଲି ଏଠିକି ଆସିବି ବୋଲି। ଆଉ ସବୁ ଜିନିଷ ପତ୍ର ନେଇକି ଆଙ୍କ ଘରୁ ଭାର ନେଇକି ଆସିଛି। ଆଉ କ'ଣ କହୁଛ, ଯିବ ଆଜି? ଯିବ?
ପଳେଇ ଯାଆନ୍ତି ଯେ, କଣ କରିବି, ଅଛନ୍ତି।
ପଳେଇ ଚାଲ, ଟିକେ ଆମର ମଜା କରିବା। ଚାଲ, ଏଠି ଗୋଟେ ଦିନ ହେଇଗଲା।
ରବିବାର ଦିନ ପଳେଇବି।
ଆଉ ଯିବ କାହିଁ ରବିବାର ଦିନ ଅଧିକା?
ଶନିବାର ଯିବି।
ହେଟ୍, କୁଆଡ଼େ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରଜରେ ଆଜି ଗୋଟେ ମାନେ କେତେ ବଡ଼ ହାଣ୍ଡିରେ ହେଇଛି, ଆଉ ତା କଲରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ଦି ଜଣ ଖାଇବୁ।
ଆମର ଚୁଲିରେ ହଉଛି। ମାଟା ବଢିଆ ଆସିଛି କଲର।
ଫୁଟୁଛି, କେମିତି ଫୁଟୁଛି?
କେମିତି ଫୁଟୁଥିଲା, କେମିତି?
ଏଇ ଲୋ ମଦ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାକୁ।
ମୁଣ୍ଡ ଲୁଗା ଦେଇନି।
ଆମର ନୂଆ ଘରେ ଏସି ଲଗେଇଦିଏ ହେଲା।
ମୋ ମାକୁ ଦେଖ।
ସିତୁନ ବାହାରକୁ ଯିଏ, ତମେ ଯଦି ଆଗେ ଆସିବ, କୁହ ରୋଷେଇ ବାସ ଖାଲି କରିବ।
ସିତୁନର ଚୁଲି ବାଲା ମଟନ ରାଗ ଟେଷ୍ଟି ହେଇଛି।
ତ ଫ୍ରେଣ୍ଡସ୍,
ଏ ମା, ଥାଉ।
ସେତିକି ସେତିକି।
ନା, ସିତୁନ ବେଶୀ ଦିଅ।
ଆମେ ଏବେ ଖାଉଛନ୍ତି ବସିକି ଦି ଯା, ସେଠି ଯେମିତି ଖାଉ।
ବଡ଼ ଲୋକ ଧରନ୍ତି।
ଏଠି କୃଷ୍ଣା କଣ କହୁଛି?
ଆଉ କୃଷ୍ଣାର ଗର୍ଲଫ୍ରେଣ୍ଡ ଠିଆ ହେଇଛନ୍ତି।
ହଁ, କୃଷ୍ଣା ଗାର୍ଲଫ୍ରେଣ୍ଡ।
ରୋମୁ କି?
ହଁ, ତମ ଜଏନ୍।
ଏ ସିପୁଟା ତ ଏତେ କରି ଡାକିଲେ, କହିଲେ ନା।
ମଟନଟା ଭଲ ହେଇଛି, ଚୁଲିରେ ହେଲା ସିଝିଲା, କିନ୍ତୁ ଟିକେ ରାଗ ହେଇଯାଇଛି, କିନ୍ତୁ ଭଲ ଲାଗୁଛି।
ଟିକେ ଭଲ ରକମ କରିଦେଇ ତ ଭିଣେଇ ତ ଯାହା ହଉଛି ଖାଇପାରିବନି।
ହଁ, ଆଉ ଥରେ।
ତ ମୋତେ ଆଣିକି ଦେଇଗଲେ ମା, ଏଇଟା ପିସ୍ଟା ମୋ ଫେଭରେଟ୍ ବାଲା। ଆଉ ନହେଲେ
ଇଏ ଏ ଭଉଣୀ କାଟି ପକଉଛି, ସେ ଭଉଣୀ
ଏ ଯୋଉ ମାଛଟା ସିତୁନର ଭଉଣୀ କରିଛି, ପୁରା ଟେଷ୍ଟି ବନେଇଛି। ଆଉ ସେ ତା ରାଗ ଫାଗ କିଛି କରୁନି, ବଢ଼ିଆ କରୁଛି।
ଡାଲିକି ଭାତ ଦେବେ।
ମତେ ଜାଣ।
ସେ ଖାଇବେନି ସେ ରୁଟିରେ।
ଅମୃତଭଣ୍ଡା, ଜହ୍ନି, ବାଇଗଣ ଏଗୁଡ଼ା ଖାଉନୁ, ଦେହ ପାଇଁ ଭଲ।
ମାଛ ମଥା।
ସେଇଟା ଖାଇବା ଦରକାର ନାହିଁ କିଛି।
ସେଇଟା ତାର ସ୍ପିକରଟା ଖରାପ ହେଇଯାଇଛି। ମୁଁ ତାକୁ କହୁଥିଲି, ତୁ ଯାଉଛୁ ଡ୍ୟୁଟି, ପାଣି ଖୋଲି ତୁ ନେଇଯା, ସେ ନେଇକି ନଉନି।
ସେଇଟା ଷ୍ଟାଣ୍ଡ ଦେବେ।
ଭାତ ଆଜି ଗୋଟେ
ଆଉ ଚିତପଟାଙ୍ଗ ହେଇକି ପଡୁଛି।
ଏଇନା ବାବା ମା ଥିବେ।
ଇଏ ଡ୍ୟୁଟି ଆସିକି ଖାଇକି
ଆସି ଖାଇଲେନି।
ଆଇଲେ ବା ଫୋନ କରିଥିଲେ, କହିଲେ ଖାଇଲନି ନା କଣ କରୁଛ?
କେମିତି ଶୋଇଛି ଦେଖ ତ। ଏମିତି କ'ଣ ଶୋଇଛି ସେ?
ତାର ଶୋଇଛି।
ନା ସିଧା କ'ଣ କିରେ ଏଇ କ'ଣ? ନବାବ ଭଳିଆ ଶୋଇଛି ଏଠି ସିତୁନ ଘର ବିଲେଇ। ଆମ ଘର ବିଲେଇ ଯେମିତି ଶୋଉଛନ୍ତି, ଏମାନେ ବି ଏଠି। ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ନାଚିଲନି ତ। ସିଏ କିଏ? କାନ୍ଦିରି ବୁଦୁନି ଭଉଣୀ ନା କାନ୍ଦିରି ବା ୟା ଗୋଟେ କାନ୍ଦିରି। ଆଉ ସବୁ ସଜ ବାଜ ହେଇକି ଆସିଛନ୍ତି ଆମ ଘରକୁ ଆଜି ବୁଲିବାକୁ। ମୋ ନୂଆ ଡ୍ରେସ୍ ନାହିଁ, ମୁଁ ଗରିବ। ତୁ ବା କହିଥିଲୁ ମତେ ଦବୁ ବୋଲି। ଗୁରୁ ଗୁରୁ ଲାଲା। ତମେ ସବୁ ଯୋଉ ଇନଷ୍ଟାଗ୍ରାମ କରିବ, ଯେତେବେଳେ କରିବ ମୋ ପାଖକୁ ଆସିବ, ହେଲା? ମାନେ ସବୁବେଳେ ନୁହେଁ, ମୁଁ ଯେତେବେଳେ ଆସିମି, ହେଲା? ବାଏ। ହ୍ୟାପି ରଜ କୁହ ସବୁ, ହ୍ୟାପି ରଜ।
ଜୋରେ କୁହ। ହଁ, ଇଏ bye bye. Okay, yes. ତାକୁ କୁଟି ଦେଲ, ତାକୁ କୁଟି ଦେ, ତ ପାତଳି ସାଙ୍ଗ କୁଟି ଦେ ଯା। Bye bye. ତ ଆମେ ଏବେ ମାର୍କେଟ ଯାଇଥିଲୁ ମନ୍ଦିରରେ ଆଜି ଖାଇବା ନେଇକି ଆସିଲୁ, କାହିଁକିନା ଆଜି ଥିଲା ସଂକ୍ରାନ୍ତି। ରମୁ ମୁଁ ଆଉ ସିତୁନ ନାହିଁ। ସିତୁନ ତ ଯାଇଛି ତାଙ୍କ ଘରକୁ, ଆସିବ କେବେ ଆସିବ? ସୋମବାର ନା?
ସୋମବାର ଆସିବ, ତାକୁ ନେଇକି ଆସିବି, ପୁଣି ମନ୍ଦିରକୁ ଯିବି, ମନ୍ଦିର ଖାଇବା ନେଇକି ଆସିକି ପୁଣି ଘରେ ଖାଇବୁ।
ତ ଘରେ ଭାତ ହେଇଛି।
ବୈଷ୍ଣବ ଦେବୀ ଯାଆନ୍ତି କି?
ହଁ, ବୈଷ୍ଣବ ଦେବୀ ଆମେ ଯିବା। ଘରେ ଭାତ ହେଇଛି, ଅରୁଆ ଭାତ।
ସମସ୍ତେ ଯାଏ। ଚାଲ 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 ଚାଲ, ରହନି ଏଠି।
ଚାଲ ଚାଲ, ଗେଟ୍ ଉଠିଲା, ଆମେ ପଳଉଛୁ, କାହିଁକିନା ବହୁତ ଜୋର ଖରା ହଉଛି।
ଭଲ ଅଛି ତ?
କିଏ ହେଲୋ?
ଏ ଆମ ଚାକିରି କରିଥିଲା ଇଏ।
ତ ପ୍ରବଳ ଖରା, ଯୋଉ ଖରା କାଟୁଛି ମାନେ କହିହଉନି, ଏତେ ଖରା କାଟୁଛି। ଯାଇକି କେମିତି ଏସିରେ ବସିବା।
ଗାଲ ଦିଟା ଫୁଟିଗଲାଣି ଆମର, ଆଉ ଗାଲ ଦିଟା ଫୁଚକା ଫୁଚକା ଲାଲ ହେଇଗଲାଣି।
ଚାଲ ଚାଲ ଚାଲ, ଲଗେଇକି ଏସି ଲଗେଇଦେବ ଯାଇକି ରୁମରେ, ତାପରେ ଯୋଉ କଥା। ଆକ୍ଚୁଆଲି ଆମେ ଯୋଉ ଏସି ଲଗାଉଛେ, ସେଇଥିପାଇଁ ତ ଆମର ଏନଭାରମେଣ୍ଟ ହଟ୍ ହେଉଛି, କିନ୍ତୁ କ'ଣ କରିବା ଆଉ, ଗୋଟେ ଏମିତି ହେଇଯାଇଛି ମାନେ ମଣିଷ ସମାଜ ବିନା ଏସିରେ ରହିପାରୁନି।
ମାନେ ଏମିତି ଗରମଟା ଗରମଟା ପଡୁଛି, ମାନେ ଶୋଇବା
ଗୋଟେ ଘରେ, ଜଣଙ୍କ ଘରେ ଚାରି ପାଞ୍ଚଟା, ଆମ ନିଜ ଘରେ ମୁଁ ତିନିଟା ଏସି ଅଛି, ତିନିଟା, ଆମ ତିନିଟା ରୁମ୍ରେ ତିନିଟା ଏସି। ବହୁତ ବହୁତ ଧନୀ।
କିନ୍ତୁ ଧନୀ ନା, ଆମେ ହଉଛେ ଧନୀ ରୂପରେ ଗୋଟେ ଭିକାରୀ।
ଆମେ ମିଡିଲ କ୍ଲାସ୍। ତ ମିଡିଲ କ୍ଲାସ୍ ମାନେ କେତେ ଧନୀ ସେଟା ସମସ୍ତେ ଜାଣିଥିବେ।
ହାତରେ
ଦେଖିଲେ ଆଜି ଆମର ଯିଏ କାମ କରନ୍ତି ତାଙ୍କ ଝିଅ ଯୋଉ ବୁଦୁନି କୁହେ, ବୁଦୁନି ଆଉ ତାର ଫ୍ରେଣ୍ଡସ୍ ମାନେ ଆସିଥିଲେ। ତ ତାଙ୍କର ପୁରା ଆଜି କାଲି ବି ଗତକାଲି ଆସିଥିଲେ, କିନ୍ତୁ ଗତକାଲି ମୁଁ ନଥିଲି, ସିଧୁ ଘର ପଳେଇଥିଲି ବୋଲି କିଛି ହେଇପାରିନଥିଲା ମଜା। ତ ଆଜି ଆସିକି ରିଲ୍ସ ବନେଇଲେ ବା
ବହୁତ ମଜା ହେଲା, ନାଚ ହେଲା, ଡ୍ୟାନ୍ସ ପୁରା ତ ପୁରା ହିରୋଇନ ଟାଇପର ନାଚ।
ମୋର ଇନଷ୍ଟାଗ୍ରାମ ଆଇଡିକୁ ଯାଇକି ଆପଣ ରିଲ୍ସ ଦେଖିପାରିବେ ତାଙ୍କର। ମୋତେ ମାନେ ମୋତେ ଭଲ ଲାଗେ ଏସବୁ ଜିନିଷ କରିବା। ସାଙ୍ଗମାନେ, ଯେଉଁ ଯାଇଥିଲୁ ତ ମନ୍ଦିର ଆଣିବା ପାଇଁ ଯେଉଁ ପ୍ରସାଦ ତରକାରୀ, ଏତେ ଖରା ହେଉଥିଲା, ତ ଆସିକି ଟିକେ ଏସିରେ ବସି ଖାଇ ପିଇକି ଏମିତି ନିଦ ହେଲା। ମାନେ ଆକ୍ଚୁଆଲି ମୁଁ ପଖାଳ ଖାଇଲେ, ସମସ୍ତେ ଅରୁଆ ଭାତ ଖାଇଲେ, କାଲି ସଂକ୍ରାନ୍ତି ଥିଲା ବୋଲି। ତ ଯେହେତୁ ମମି ଖାଇବେନି ଉଷୁନା, ସେଥିପାଇଁ ସମସ୍ତଙ୍କ ପାଇଁ ଅରୁଆ ହେଇଥିଲା। ମୋର ପଖାଳ ଖାଇଥିଲି। ପଖାଳ ଖାଇସାରିକି ଯେଉଁ ନିଦ, ମାନେ ଏତେ ନିଦ ହେଲା, ଉଠିଲା ବେଳକୁ ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି ପୁରା। ତ ତେଣୁ 6:15 ଉଠିକି ସାଙ୍ଗେ ସାଙ୍ଗେ ସଞ୍ଜ ଫଞ୍ଜ ଦେଇ ମୋର ଆସିକି ଏଠି ଚା ବସେଇ ଦେଇଛି, କ୍ଷୀର ବସିଛି। ଆଉ ଏକ ଶୀତ ଥିଲା ସେତେବେଳକୁ ଚା ପିଇବା ସରନ୍ତାଣି। ଆକ୍ଚୁଆଲି ସେ ଟିକେ ଉଠି ପଡ଼େ, ଆଉ ସିଏ ନାହିଁ, ଆମେ ଶୋଇଛୁ। ଆଉ ସେମିତି କିଛି ନାହିଁ। ସିଏ ଟିକେ ଆକ୍ଚୁଆଲି ଉଠିକି ମାନେ ତାର ଚା ଫା ବସେଇ ଦିଏ। ଆମେ ଟିକେ ଆଖି ଲାଗିଯାଇଛି, ସେଥିପାଇଁ ଲେଟ୍ ହେଇଯାଇଛି। ଆଉ କ'ଣ, ତାପରେ ଟିକେ ଚାହା ପିଇବା, ଚାହା ପିଇଲା ପରେ ନିଦଟା ଛାଡ଼ିବ, ତାପରେ ଅନ୍ୟାନ୍ୟ କାମ ଅଛି। ଆଉ ତ ସାଙ୍ଗମାନେ, କାଲି ତ ପହିଲି ରଜ ଯେଉଁ ଥିଲା ଆମର, ପହିଲି ରଜରେ ମୁଁ ଆକ୍ଚୁଆଲି ସୀତନ ଘରକୁ ଯାଇଥିଲି। ଆଉ ସୀତନ ଘରେ ଯାଇଥିଲି ତ ପ୍ରଥମ ଥର ପାଇଁ ଯାଇଥିଲି, ତେଣୁ ମୋତେ ଏତେ କିଛି ଭିଡ଼ିଓ କରିପାରିନି, ଲାଜ ଲାଗିଲା। ଯାହା ସୀତନ ତାର କ'ଣ କରିଥିଲା, ମୁଁ ବି ଟିକେ ଖାଇଲା ବେଳେ କରିଥିଲି, ଆଉ କିଛି ନାହିଁ। ତ ଆଜି ସଂକ୍ରାନ୍ତିରେ ତ ଆମର ଦେଖିଲେ ଆମ ଘରକୁ ଛୁଆମାନେ ଆସିଥିଲେ ସମସ୍ତେ, ଗୋଟେ ଖୁସି ମଜା ସେଇଟା ହେଇଥିଲା, ବାସ୍ ସେତିକି। ତ ଏଇ ଯେଉଁ ଭିଡ଼ିଓଟି ଟିକେ ଲେଟ୍ରେ ଆସିବ, କାହିଁକି ନା ଏହା ପୂର୍ବ ଭିଡ଼ିଓ ବି ଅପଲୋଡ଼ ହେଇନି। ତ ରଜଟା ଏଥର ସେମିତି କିଛି ବି ମାନେ ଭଲ ମଉଜ ମଜଲିସ, କିନ୍ତୁ ଶୀତ ନାହିଁ ମେନ୍ କଥା। ଆଉ ଗୋଟେ କଥା ହେଉଛି ମମିଙ୍କର ଦେହ ଟିକେ ଭଲ ନାହିଁ, ମାନେ ଗୋଡ଼ ବଥା ଆଉ ଚାଲି ପାରୁନାହାନ୍ତି, ସେଥିପାଇଁ ମାନେ ରଜଟା ଏତେ କିଛି ମାନେ ଜାକଜମକ ହେଇନାହିଁ, ଟିକେ ନର୍ମାଲ୍ ଯାଇଛି। ତ ଆପଣମାନଙ୍କର ରଜ ତ ବହୁତ ଫୁଲ୍ ଏନ୍ଜୟ କରୁଥିବେ ନିଶ୍ଚିତ ଭାବରେ। ଆଉ ପୁଣି କାଲି ତ ଲାଷ୍ଟ ରଜ। ମୁଁ ଭାବୁଛି ଭିଡ଼ିଓଟା କାଲି ହିଁ ପୋଷ୍ଟ କରିବି, ଲାଷ୍ଟ ରଜରେ ପୋଷ୍ଟ ହେବ, ଚେଷ୍ଟା କରିବି ନିଶ୍ଚିତ ଭାବରେ। ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏଇଠି ଦେଖନ୍ତୁ ଆମର ମାଛ ମାନେ କେମିତି ଖେଳୁଛନ୍ତି, ସାର୍କ, ଆଉ ଏଠି ଗୋଟେ କ'ଣ ଅଛି ପ୍ୟାରଟ୍, ଆଉ ଏଇ ଦୁଇଟାଙ୍କ ନାଁ ମୁଁ ଜାଣିନି କ'ଣ। ଆଉ ଏଇଗୁଡ଼ା ହେଉଛି ଡଲାର ଫିସ୍, ଏଇଟା ଆମର ସାର୍କ, ଏଇଟା ପ୍ୟାରଟ୍ ବୁଲୁଛି, ଆଉ ଗୋଟେ ଅସ୍କାର ଆଉ ଗୋଟେ ପ୍ୟାରଟ୍ ଆମର ଆଜି ମୃତ୍ୟୁବରଣ କରୁଛନ୍ତି। ତ ଏବେ ସବୁ ସଫା ହେଇକି ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଲାଇଟ୍ ଫାଇଟ୍ ଦିଆଯାଇଛି ବୋଲି ଭଲ ଦେଖାଯାଉଛି ଏବେ ପୁରା। କେତେ ଖେଳୁଛନ୍ତି।
ଆଉ ଗୋଟେ ପିଲା ଏଇଠି ଠିଆ ହେଇଛି। ଆଉ ବାହାରେ ଘଡ଼ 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 ଶବ୍ଦ ହେଇ ଦେଖନ୍ତୁ, ମେଘ ଆସିଲାଣି, ବିଜୁଳି ମାରୁଛି। ହବ କି ନାହିଁ ଭଗବାନ ଜାଣନ୍ତି। ତ ଏଠି ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ଝଡ଼ ଆସିଗଲାଣି। କିନ୍ତୁ ଏଇ ଯେଉଁ ଯେତିକି ମାତ୍ରାରେ ଝଡ଼ ହେଉଛି, ଟୋଟାଲ ବର୍ଷା ହେବନି। ଲାଇନ୍ ପଳେଇଛି ଆମର। ସେଇପଟେ ପୁରା ବିଜୁଳି ଜୋରସୋରରେ ମାରୁଛି, ସେଇପଟଟା ହିଁ ମାରୁଛି, ସେଇପଟେ ବର୍ଷା ହେଉଛି ଦେଖନ୍ତୁ। ଏଇଟା ହେଉଛି ଆମର ସେଇ କାଉପୁର ସାଇଡ୍, ବରପଦା ଆଡ଼େ ବର୍ଷା ହେଉଛି ଜୋରେ। ଆଉ ଇଆଡ଼େ ଖାଲି ପବନ ଝଡ଼। ଲାଇନ୍ ତ ପଳେଇଛି, ଜଣା ନାହିଁ କେତେବେଳେ ଆସିବ। କାହିଁକି ନା କି ପବନ, କାହିଁକି ନା ଆମେ ରୁରାଲରେ ବାସ କରୁଛେ, ତେଣୁ ଜଣା ନାହିଁ ଲାଇନ୍ କେତେବେଳେ ଆସିବ। ଅର୍ବାନ ହେଇଥିଲେ ଜଣା ପଡ଼ିଯାଇଥାନ୍ତା ଲାଇନ୍ ଆସିବାର, କିନ୍ତୁ ରୁରାଲରେ ଜଣା ପଡ଼ିବନି। ଇଏ କି ବିଜୁଳି, ଇସ୍ କି ପବନ! ତ ଟାଇମ୍ ହେଲାଣି 4:30 ହେଇକି ଆସିକି 8:30 ହେଲାଣି। ରାତିରେ ରୁଟି ହବ, ତରକାରୀ ଅଛି ଦିନର, ବାସ୍। ତ ଏବେ ହେଇଗଲାଣି ରାତି 11ଟା, ଆଉ ଏବେ ମୁଁ ଆସିଛି ରୁଟି କରିବାକୁ। ଆକ୍ଚୁଆଲି କଥା କ'ଣ କି, କାହିଁକି ନା ଆମେ ଏବେ ବସିକି ସମସ୍ତେ ଲୁଡ଼ୁ ଖେଳୁଥିଲୁ, ମାନେ ବାପା, ମମି, ମୁଁ, ଛୁଆ ସବୁ ବସିକି ଲୁଡ଼ୁ ଖେଳୁଥିଲୁ। ତ ଲୁଡ଼ୁ ଖେଳୁ ଖେଳୁ ଲେଟ୍ ହେଇଗଲା। ଆକ୍ଚୁଆଲି ଗୋଟେ ବାଜି ସରିଲେ ତ ଉଠିବାକୁ ପଡ଼ିବ, ସେଥିପାଇଁ ଲେଟ୍ ହେଇଗଲା ରୁଟି କରିବା। ଏବେ ମୁଁ ରୁଟି କରିବା ଅଲରେଡ଼ି ଆରମ୍ଭ କରିସାରିଲିଣି। ପୁରା 11ଟା ବାଜିଗଲାଣି, ପୁରା ସାର୍ପ ରାଇଟ୍ 11ଟା। ନିଦ ବି ଲାଗିଲାଣି, ତ ଫଟାଫଟ ରୁଟି କରି ଖାଇଦେଇକି ଶୋଇବା। ଆଉ କିଛି ବର୍ଷା ଝଡ଼ ଯେଉଁ ଆସିଲା, ତ କିଛି ବର୍ଷା ଫର୍ଷା ହେଲା ନାହିଁ। ତ ଆକ୍ଚୁଆଲି ଏଇଠି ମୁଁ କ୍ୟାମେରାଟା ରଖିଦେଇଛି, ଦେଖନ୍ତୁ, ଏଇ ଯେଉଁ ଥାକରେ ରଖିଦେଇଛି, ସେଥିପାଇଁ ମାନେ ଟିକେ ଲାଇଟ୍ଟା ଏପଟୁ ଆସୁଛି ବୋଲି କ୍ଲିଅର୍ ଆସୁନି, ଏପଟେ ବୁଲେଇଲେ କ୍ଲିଅର୍ ଆସୁଛି। ତ ଏବେ ଯାଉଛି ଆଗେ କ୍ରିଷ୍ଣାକୁ ରୁଟି ଦେଇଦେବି, ତାପରେ ଆମେ ସବୁ ଖାଇବୁ। ତାର ଆଗେ ରୁଟି ଦୁଇଟା ହେଇଯାଇଛି, କାହିଁକିନା ସେ ପୁରା ଅସ୍ଥିର ହେଇଗଲାଣି ଖାଇବ ବୋଲି। ତ ମୋ ରୁଟି ଫୁଟି ସବୁ ସରିଗଲା ଆଉ ସମସ୍ତେ ବି ଖାଇଲେଣି, କାହିଁକିନା ମୁଁ ରୁଟି କଲି ଆଉ ସେ ତା ଭିତରେ ବି ସମସ୍ତଙ୍କୁ ଦେଇଦେଲି ଖାଇବାକୁ, କାହିଁକିନା ଲେଟ୍ ହେଇଗଲାଣି। ଆଉ ଏବେ ଖାଲି ଲାଷ୍ଟରେ ମୁଁ ଖାଇବି। ଆଉ ସବୁ ଜିନିଷ ସଫାସଫି କରିକି ଗ୍ୟାସ୍ ଫ୍ୟାସ୍ ବି ପୋଛି ଦେଇକି ରେଡ଼ି କରିଦେଇଛି ଏଠି। ସରି, କେବଳ ଏପଟେ ଟିକେ ମୋର ବସେଇଛି ଚାହା, ଟିକେ ଚା ରୁଟି ଖାଇବାକୁ ଇଚ୍ଛା ହେଲା ସେଥିପାଇଁ। ଆଉ ସବୁ କିଛି ସଫାସଫି ହେଇଛି, ସବୁ ଜିନିଷ ରଖିଦିଆହେଇଛି। ତ ଏବେ ଖାଲି ମୁଁ ଖାଇବି ବାସ୍। ଖାଇସାରିଲା ପରେ ଆଉ କ'ଣ କାମ କିଛି ନାହିଁ। ସିତୁନ ଥିଲେ କ'ଣ ଗୋଟେ କଥାବାର୍ତ୍ତା ହେଇଥାନ୍ତେ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ। ଭଲ ଥାନ୍ତୁ, ରହୁଛି, ବାଏ।